ତୁମେ ମୋର କି ପ୍ରକାରର ମାତା? ଯେଉଁ ମାତା ଭଗବାନଙ୍କର ଚରଣରୁ ବିଚ୍ୟୁତ କରାଇଲେ ସେ କି ପ୍ରକାରର ମାତା ହେଇପାରିବେ? ବାସ୍ତବ ପକ୍ଷରେ ମା ତୁମକୁ ମା ବୋଲି ସମ୍ବୋଧନ କରିବା ପାଇଁ ମଧ୍ୟ ମୋର ଜିଭାକୁ ଯାଉନି। ଆଉ ଭରତଙ୍କର ସଂକ୍ଷିପ୍ତ ପରିଚୟ ଏହା ଯେ, ସଂକ୍ଷେପରେ ତାଙ୍କର ପରିଚୟ ଏହା ଯେ ଭରତ କିଏ ନା ନାମକରଣ ସମୟରେ ମଧ୍ୟ ତାଙ୍କର ନାଁକୁ ଧରିକି ଯୋଉ ଶବ୍ଦ ନେଇକି ଯୋଉ ଭରତ ବୋଲି ଶବ୍ଦଟା ଦେଇଥିଲେ, ସେଥିରେ କହୁଥିଲେ ବିଶ୍ୱ ଭରଣ ପୋଷଣ କର ଯୋ ତାକର ନାମ ଭରତ ଅସ ହୋଇ।
ଶ୍ରୀରାମ
ହେ ହୋ। ଏଠାରେ କହୁଛନ୍ତି ଯେ ବିଶ୍ୱକୁ ଭରଣ ପୋଷଣ କରିବା ବାଲା ଆଉ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ବିଧାନ କରିବା ବାଲା, ଆଉ କହିଲେ ଯେ ଯିଏ ଭଗବାନଙ୍କ ପାଇଁ ସବୁକିଛି ସର୍ବସ୍ୱ ପରିତ୍ୟାଗ କରିବା ପାଇଁ ମଧ୍ୟ ଚେଷ୍ଟିତ ହୋଇଥିବା ବାଲା, ସେ ହେଲେ ଭରତ ମହାରାଜ। ଆଉ ଭରତ ମହାରାଜ ବାଲ୍ୟକାଳରୁ ରାମ ଅନୁରାଗୀ, ଅର୍ଥାତ୍ ବାଲ୍ୟକାଳରୁ ତାଙ୍କର ଭାଇ ଭଗବାନ ପ୍ରଭୁ ରାମଙ୍କର ଅନୁରାଗୀ। ବାଲ୍ୟକାଳରୁ ହିଁ ଭରତଜୀ ମହାରାଜ ସେଇ ରାମଚନ୍ଦ୍ରଙ୍କର କିଭଳି ଭାବରେ ଭବିଷ୍ୟତର ମଙ୍ଗଳ ହେବା ପାଇଁ ବୋଲି ବାଲ୍ୟକାଳରୁ ସେ ଭଗବାନଙ୍କର ପରମ ଭକ୍ତ ଭରତଜୀ ମାମୁଁ ଘରେ ରହୁଥିଲେ। ନା ଯେତେବେଳେ ରାମଚନ୍ଦ୍ର ଭଗବାନ ଅଯୋଧ୍ୟା ପରିତ୍ୟାଗ କରି ବନବାସକୁ ଆପଣାଇଲେ, ଏତ ସମୟରେ ବଶିଷ୍ଠ ମୁନି ଯିଏକି କୁଳଗୁରୁ, ସେ 5 ଜଣ ଦୂତଙ୍କୁ, ଦୂତ ମାନେ ମେସେଞ୍ଜର, 5 ଜଣ ଦୂତଙ୍କ ଦ୍ୱାରା ଭରତ ମହାରାଜଙ୍କ ନିକଟକୁ ଏଇ ବାର୍ତ୍ତାଟିକୁ ପହଞ୍ଚାଇଥିଲେ ଯେ କ'ଣ ବାସ୍ତବ ପକ୍ଷେ ରାମଚନ୍ଦ୍ର 14 ବର୍ଷ, ବଶିଷ୍ଠ ଜାଣିଥିଲେ ଯେ ରାମଚନ୍ଦ୍ର 14 ବର୍ଷ ଗଲେ ମଧ୍ୟ ସେ ଆଉ 14 ବର୍ଷ ପରେ ସିନା ଫେରିବେ, ଏ ମଝିରେ ଆଉ ଫେରିବେନି। କାହିଁକି ନା ସେ ଅଟଳ ପିତୃସତ୍ୟ ବ୍ରତ ପାଳନକାରୀ, ସେ କେବେ ମଧ୍ୟ ନିଜର ମର୍ଯ୍ୟାଦା ଠାରୁ ଉଲ୍ଲଂଘନ କରିବେନି। ତେଣୁକରି ଏଇ ରାଜ୍ୟ ତ ବାସ୍ତବ ପକ୍ଷେ ଅରାଜକତା ହେଇଯିବ। ଏବଂ ଏ ଦିଗରେ ଦଶରଥ ମହାରାଜ ରାମଙ୍କର ବିୟୋଗରେ ବିରହରେ ସେ ମଧ୍ୟ ତାଙ୍କର ନିଧନ ହେବ ଜାଣିଥିଲେ। ତେଣୁକରି ସେ 5 ଜଣ ଦୂତଙ୍କୁ ପଠାଇ ଦେଇଥିଲେ ଭରତଙ୍କ ନିକଟକୁ। କହିଥିଲେ ହେ ଭରତଜୀ ମହାରାଜ, ତାଙ୍କ ଦୂତଙ୍କ ଦ୍ୱାରା କହୁଛନ୍ତି, ଆପଣ ଅଯୋଧ୍ୟାର ଶ୍ରୀବର୍ଦ୍ଧନ କରିବା ପାଇଁ ଆସନ୍ତୁ ବୁଲିବା ପାଇଁ। ଏ ଦିଗରେ ଯେତେବେଳେ ସେଇ ଦୂତମାନଙ୍କର କଥା ରକ୍ଷା କରିବା ପାଇଁ ପରବର୍ତ୍ତୀ ସମୟରେ ରାମ ବନବାସ ପରେ ଭରତଜୀ ମହାରାଜ ଆସିଛନ୍ତି ଅଯୋଧ୍ୟା ନଗରୀକୁ, କିନ୍ତୁ ଅଯୋଧ୍ୟା ନଗରୀର ଦୃଶ୍ୟ ସବୁ ଅଲଗା ଅଲଗା ହୋଇ ଦେଖାଯାଉଛି। କାହିଁକି ନା ବାଲ୍ୟକାଳରୁ ଭରତଜୀ ମହାରାଜ ବଢ଼ି ଆସିଥିବା ସ୍ଥାନରେ ଶ୍ରୀ ସମ୍ପନ୍ନ ହୋଇ ବୃଦ୍ଧି ପାଉଥିଲେ, କିନ୍ତୁ ଆଜି ଭଗବାନ ଶ୍ରୀପତି ଅର୍ଥାତ୍ ଯିଏ ରାମଚନ୍ଦ୍ରଙ୍କର ଅନୁପସ୍ଥିତିରେ ସେ ଅଯୋଧ୍ୟା ମଣ୍ଡଳ ମଧ୍ୟ ଖାଁ ଖାଁ ଲାଗୁଛି, ଶୂନ୍ୟ ଶୂନ୍ୟ ବୋଧ ହେଉଛି। ଏହାକୁ ଦେଖି ଦୂରରୁ ହିଁ ସେ ଜାଣିପାରୁଛନ୍ତି ଭରତଜୀ ମହାରାଜ କ'ଣ ଘଟିଛି ବାସ୍ତବ ପକ୍ଷେ। ଯେଉଁ ସ୍ଥାନରେ ପକ୍ଷୀମାନେ କୂଜନ ଗୁଞ୍ଜରିତ କରୁଥିବା ସେଇ ମଧୁର ସ୍ୱରରେ ଡାକୁଥିଲେ, କିନ୍ତୁ ଆଜି ସେଇ ସ୍ୱର ଶବ୍ଦ କାହିଁକି ବନ୍ଦ ହେଇଯାଇଛି? ଆଉ ସେତିକି ନାହିଁ, ନଦୀମାନେ ଯେଭଳି କଳରବ ନାଦ କରୁଥିଲେ, ଆଜି ସେଇ ନାଦ ନିନାଦିତ ନାଦକୁ ମଧ୍ୟ ଶ୍ରବଣ କରିବାର ଲାଭ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି ଭରତଜୀ ମହାରାଜ। ଏ ଦିଗରେ ଭରତଜୀ ମହାରାଜ ହୃଦୟରେ ଚିନ୍ତା କରୁଛନ୍ତି, ବାସ୍ତବ ପକ୍ଷେ କ'ଣ ଅଯୋଧ୍ୟାରେ ଘଟିଛି କି? ଏବଂ ଏହା ବିଚାର କରି କରି ଯେତେବେଳେ ରାଜନଗରରେ ପହଞ୍ଚିଛନ୍ତି, ଏତ ସମୟରେ ଜାଣିଲେ ଯେ ମୋର ଇଷ୍ଟ, ମୋର ଆରାଧ୍ୟ ଭଗବାନ ବନବାସକୁ ଯାଇଛନ୍ତି।
କିନ୍ତୁ ଯେତେବେଳେ ଯାଇଛନ୍ତି ଭରତଜୀ ମହାରାଜ, ପ୍ରଥମେ ଯାଇଛନ୍ତି କୈକେୟୀଙ୍କ ଭବନକୁ, ମହଲକୁ। କାହିଁକି ଦେଖନ୍ତୁ, ଏଠାରେ ପ୍ରଶ୍ନ ଆସିଲା ଗୋଟିଏ, କଣ ଜାଣିଛନ୍ତି? ସମସ୍ତେ କଣ କହୁଥିଲେ? ରାମ ଯେହେତୁ ବନବାସ ଯାଇଛନ୍ତି, କାହାର ସବୁ ଏଇ ସବୁ ପ୍ଲାନିଂ ବୋଲି ଭାବିଥିଲେ। ସମସ୍ତ ଦୋଷ ଦଉଥିଲେ କୈକେୟୀ ମାତାଙ୍କୁ। ସମସ୍ତେ କହିଲେ ଯେ ଇଏ ବର ମାଗିବା ଦ୍ୱାରା ହିଁ ଯାଇଛନ୍ତି ବନ। ଏ ଦିଗରେ ବର୍ତ୍ତମାନ ଭରତ ମହାରାଜ କିଛି ଜାଣିନାହାନ୍ତି, କିନ୍ତୁ ପ୍ରଥମେ ପ୍ରବେଶ କରିଛନ୍ତି କେଉଁଠିକୁ ନା କୈକେୟୀଙ୍କ ଭବନକୁ। କୈକେୟୀଙ୍କ ଭବନକୁ ଯିବାର କାରଣ କଣ? ସେଠାରେ ମାନସକାର କହିଲେ ଯେ କୈକେୟୀଙ୍କ ଭବନକୁ ଯିବାର କାରଣ ହେଲା, ଜାଣିଛନ୍ତି ଯେ ବହୁତ ଦିନ ହେଲା ଭରତ ମହାରାଜ ସେଇ ଅଯୋଧ୍ୟା ଦେଶରେ ନଥିଲେ। ଏ ଦିଗରେ ରାମଚନ୍ଦ୍ରଙ୍କୁ କୈକେୟୀ ମାତା ହୁଏତ ବହୁତ ଭଲ ପାଉଥିବେ, ଆଉ ରାମଚନ୍ଦ୍ର ଭଗବାନ ନିଶ୍ଚିତ ଭାବରେ କୈକେୟୀ ପୁରରେ ଥିବେ ଏବଂ ରାଜା ଦଶରଥ ମଧ୍ୟ ସେଇ ପୁରରେ ଥିବେ। ଏ ଦିଗରେ ରାମଚନ୍ଦ୍ର ଏବଂ ରାଜା ଦଶରଥଙ୍କର ଏକା ସାକ୍ଷାତ ଭାବରେ ଦର୍ଶନ ହେଇପାରିବ, ଏଇ ଲାଳସା ନେଇକି ସେ ଯାଇଛନ୍ତି କୈକେୟୀଙ୍କ ଭବନକୁ ପ୍ରଥମେ। କିନ୍ତୁ ଲୋକମାନେ ବିଚାର କଲେ କଣ ନା ଓଲଟା। କଣ କଲେ ନା ହୁଏତ ଭରତ ରାଜା ହେବା ପାଇଁ ବୋଲି ଏଇ ମାଙ୍କ ଦ୍ୱାରା ଏଇ ସବୁ ପ୍ଲାନିଂ ବା ଏଇ ସବୁ ପ୍ରସ୍ତୁତି କରିଛନ୍ତି, ଏହା ବିଚାର କରୁଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ତାହା ନୁହଁ। ଯେଭଳି କି ସାଧାରଣ ଦୃଷ୍ଟି କଥା, ଯଦି କାହାର କୌଣସି ଅଭାବ ଅନାଟନ ଥିବ, ତା ଘରକୁ ଆଜି ଗଲେ ଆମେ ସମସ୍ତେ ସନ୍ଦେହ କରନ୍ତି, କାହିଁକି ସେ ଅଭାବ ଥିଲା, ସେ ଲୋକ ଧନୀ ଲୋକଟି ତା ଘରକୁ କାହିଁକି ଗଲା, ସନ୍ଦେହ କରନ୍ତି। ଠିକ ସେଇଭଳି ଆଜି ଭରତଜୀ ମହାରାଜ ଯେତେବେଳେ ପହଞ୍ଚିଛନ୍ତି କୈକେୟୀ ମାତାଙ୍କ ପୁରକୁ, ସେଠାରେ ଦେଖୁଛନ୍ତି ଏକ ଅଦ୍ଭୁତ ଦୃଶ୍ୟ। କଣ ସେଇ ଅଦ୍ଭୁତ ଦୃଶ୍ୟ? ସେଇ ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଲେ, ଯେଉଁଠିକି ରାମଚନ୍ଦ୍ରଙ୍କର ଉପସ୍ଥିତି ନଥିଲା କି ଦଶରଥ ମହାରାଜଙ୍କର ସେଠି ଉପସ୍ଥିତ ନଥିଲା। ଏହା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଜାଣିବାକୁ ପାଇଲେ ବାସ୍ତବ ପକ୍ଷେ ମୋ ପ୍ରଭୁ ଆରାଧ୍ୟ ଯାଇଛନ୍ତି ବନକୁ। ଆଉ ଏଇ ବନକୁ ଯିବାର କାରଣ ହେଲେ କିଏ ଜାଣିବାକୁ ପାଇଲେ ଯେତେବେଳେ ମାତା କୈକେୟୀ ଏତ ସମୟରେ କୈକେୟୀ ମାତାଙ୍କ ପାଖକୁ ଯାଇ ମୋ ପ୍ରଭୁଙ୍କୁ ଆଜି ଯେଉଁ ପ୍ରକାର ଯନ୍ତ୍ରଣା ଦେଇଛ ତାର ପ୍ରତିଶୋଧ ନେବା ପାଇଁ ବୋଲି ମାଙ୍କୁ, ନିଜର ଜନ୍ମ ଦେଇଥିବା ମାଙ୍କୁ ମଧ୍ୟ କଠୋର ବଚନ କହିଲେ ଭରତ ମହାରାଜ। ଭରତ ମହାରାଜ ଆଜି ମାକୁ ଏତେ କଠୋର ଶବ୍ଦରେ, ବର୍ଣ୍ଣନାତୀତ କଠୋର ଶବ୍ଦ କହୁଛନ୍ତି, ଯେଭଳି କି ଭରତ ମହାରାଜ କହିଲେ, ହେ ମାତା, ତୁମେ କିଭଳି ଭାବରେ ମୋର ଆରାଧ୍ୟ ଏଇ ଅଯୋଧ୍ୟା ନଗରୀର ଯିଏ ନରେଶ ଏବଂ ଅଯୋଧ୍ୟାର ପ୍ରାଣ ସ୍ୱରୂପ ଭଗବାନ ରାମଙ୍କୁ ତୁମେ କିଭଳି ଭାବରେ ଏଇ ବନବାସକୁ ତୁମେ ପଠାଇଦେଲ? ତୁମ ହୃଦୟରେ କୌଣସି ପ୍ରକାର ଦୟାଭାବ ଆସିଲାନି? ଆହୁରି ମାଗିଛ ବରରେ କଣ ନା ମୁଁ ରାଜା ହେବି, ମୁଁ ଯାହାର ଦାସ, ମୁଁ ଯାହାର ସେବକ, ପୁଣି ତାକୁ ରାଜା କରିବା ପାଇଁ ତୁମେ ଚାହିଁଛ। ତୁମେ କିଭଳି ଭାବରେ ଏତେ ହୀନ ମାନସିକତା ତୁମ ମସ୍ତକ ମଧ୍ୟକୁ କିଭଳି ପ୍ରବେଶ କଲା ମା? କିନ୍ତୁ କୈକେୟୀ ଭାବିଥିଲେ ଭରତ ଆସିଲେ ନିଶ୍ଚିତ ଭାବରେ ମୋତେ ପ୍ରେମ କରିବ ଆଉ ମୋତେ ସମ୍ମାନ ଦେବ, କାହିଁକି ନା ମୁଁ ତାକୁ ରାଜା କରିଛି ଆଉ ଭାଇ ରାମଚନ୍ଦ୍ରଙ୍କୁ ବନକୁ ପଠାଇଛି ବୋଲି। କିନ୍ତୁ ବାସ୍ତବ ପକ୍ଷେ ଘଟିଛି ବିପରୀତ। ଆଜି ଭରତ ମହାରାଜ ନିଜେ ଗାଳି ଦଉଛନ୍ତି ମାଙ୍କୁ। ଆଉ ସେଠାରେ ଭରତ ମହାରାଜ ରାମଙ୍କର ବିୟୋଗରେ ହା ରାମ ହା ରାମ କୁଆଡ଼େ ଛାଡ଼ି ଚାଲିଗଲ, ଏହା ବିଳାପ ଆଳାପ କରି ନିଜେ ନିଜର ମସ୍ତକକୁ ଭୂମିରେ ବାଡ଼େଇ ଦଉଛନ୍ତି ଏବଂ ରାମଙ୍କର ସେଇ ବିରହ ଯନ୍ତ୍ରଣାକୁ ନିଜ ହୃଦୟ ମଧ୍ୟରେ ଏତେ ଯେ ଆଘାତ ଦେଉଛି ସେଇ ଯନ୍ତ୍ରଣା, ସେ କହନ୍ତି ମଧ୍ୟ ଯେଭଳି କି ମୋର ଏଇ ଶରୀରଟି କାହିଁକି ମୁଁ ଧାରଣ କରି ରହିଛି, ମୋ ରାମଙ୍କର ବିନା, ମୋ ଇଷ୍ଟଙ୍କ ବିନା, ମୋ ବଡ଼ ଭାଇଙ୍କ ବିନା ଏଇ ଜୀବନ ପ୍ରାଣ କାହିଁକି ଧାରଣ କରି ଶରୀର ରହିଛି। ଏତେ ବିରହର କଥା। ସତରେ ସଜ୍ଜନ, ଭାଇ ହେବ ତ ଭରତ ଲକ୍ଷ୍ମଣ ପରି ହେବ। କାହିଁକି ଯେଉଁ ଭାଇଙ୍କର ଦର୍ଶନରୁ ବଞ୍ଚିତ ହେବା ପରେ ଭରତ ନିଜର ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି, ଆଉ ନିଜର ମାକୁ ମଧ୍ୟ, ଜନ୍ମ ଦେଇଥିବା ମାକୁ ମଧ୍ୟ ସେଠାରେ ଗାଳି ଦଉଛନ୍ତି, ତୁମେ ମୋର କି ପ୍ରକାରର ମାତା? ଯେଉଁ ମାତା ଭଗବାନଙ୍କର ଚରଣରୁ ବିଚ୍ୟୁତ କରାଇଲେ ସେ କି ପ୍ରକାରର ମାତା ହେଇପାରିବେ? ବାସ୍ତବ ପକ୍ଷରେ ମା ତୁମକୁ ମା ବୋଲି ସମ୍ବୋଧନ କରିବା ପାଇଁ ମଧ୍ୟ ମୋର ଜିଭାକୁ ଯାଉନି। ଆଉ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ବିରହ ଯନ୍ତ୍ରଣା ଭୋଗିଛନ୍ତି, ଏତ ସମୟରେ ହା ରାମ, ହା ରାମ, ହା ଲକ୍ଷ୍ମଣ, ମତେ ଏଇ କାହିଁକି ଏଇ ଅଯୋଧ୍ୟାରେ ନିଜେ ଏକାକୀ କରି ଛାଡ଼ି ଚାଲିଗଲ? ଏବଂ ଏଇ ଅଯୋଧ୍ୟାର ଶ୍ରୀମଣ୍ଡନକାରୀ ଭଗବାନ ରାମ, ଆପଣ କିଭଳି ଭାବରେ ଶ୍ରୀଙ୍କୁ ଧାରଣ କରି ଆପଣ ଏଇ ଶୂନ୍ୟମୟ ଅଯୋଧ୍ୟାକୁ ରଖି ଚାଲିଗଲ? ଆଉ ନଗରବାସୀଙ୍କ ଠାରୁ ଶୁଣିବାକୁ ପାଇଲେ ଭରତ, ପ୍ରଭୁ ଯେତେବେଳେ ବନବାସ ଯାଇଛନ୍ତି, ଲକ୍ଷ୍ମଣ ଏବଂ ସୀତାଙ୍କୁ ଧାରଣ କରି ଯାଇଛନ୍ତି। ସେମାନେ ଲକ୍ଷ୍ମଣଙ୍କର ଭାଗ୍ୟକୁ ପ୍ରଶଂସା କରୁଛନ୍ତି ଭରତ, ହେ ଲକ୍ଷ୍ମଣ, ତୁ କଣ ନ କରିଛୁ ପୁଣ୍ୟ, ଭଗବାନ ତତେ ନିଜେ ଜଙ୍ଗଲକୁ ନେଇ ଯାଇଛନ୍ତି ରେ। ଆଉ ମା ଜାନକୀ କଣ ବା ନ କରିଛନ୍ତି ପୁଣ୍ୟ ସ୍ୱୀକୃତି। ଏହାପରେ ସେ ତତ୍କ୍ଷଣାତ୍ ସେଇ ରାଜ୍ୟକୁ ପରିତ୍ୟାଗ କରି ବିଚାର କଲେ, ମୁଁ ମଧ୍ୟ ମୋ ଭଗବାନଙ୍କର ସାକ୍ଷାତ କରି ଜଙ୍ଗଲକୁ ଚାଲିଯିବି। ଆଉ ଭରତ ମହାରାଜ ମଧ୍ୟ ସେଠାରେ ସବୁକିଛିକୁ ପରିତ୍ୟାଗ କରି ନିଜେ ନିଜେ ଯେଉଁ ରାମଙ୍କର ପ୍ରିୟ ଅଶ୍ୱ, ରାମଚନ୍ଦ୍ର ଭଗବାନ ଯେତେବେଳେ ଅଯୋଧ୍ୟାରେ ରହୁଥିଲେ, ଯେଉଁ ଅଶ୍ୱଙ୍କ ଦ୍ୱାରା ସେ ଏଣେ ତେଣେ ଯାଉଥାନ୍ତି, ସେଇ ଅଶ୍ୱକୁ ଧାରଣ କରି ସେ ସେବା କରି କରି କାନ୍ଦୁଛନ୍ତି ଭରତ। କାହିଁକି ରେ ଅଶ୍ୱ? ସାକ୍ଷାତ ରୂପେ ସେ ଅଶ୍ୱକୁ ଦେଖି, ଅଶ୍ୱ ଅର୍ଥାତ୍ ସେଇ ଘୋଡ଼ାଟିକୁ ଦେଖି ବିଚାର କରୁଛନ୍ତି, ତୁମେ ସାକ୍ଷାତ ରାମମୟ, ରାମଙ୍କର ସେବା କରିବା ଯାହା, ରାମଙ୍କର ପ୍ରସାଦୀକୁ ମଧ୍ୟ ସେବା କରିବା ତାହା। ତେଣୁକରି ସେଇ ଅଶ୍ୱକୁ ଦେଖି ଦେଖି ଭରତ ମହାରାଜ କାନ୍ଦି କାନ୍ଦି ଦୁଃଖ କରୁଛନ୍ତି। ଆଉ ସେ ଅଶ୍ୱ ସାହାଯ୍ୟରେ ବିଚାର କଲେ, ହେ ଅଶ୍ୱଦେବ, ତୁମକୁ ତ ଭଗବାନ ଛାଡ଼ି ଯାଇଛନ୍ତି, କିନ୍ତୁ କିଭଳି ଭାବରେ ପୁଣି ମୁଁ ରାମଙ୍କର ଦର୍ଶନ କରିବି? ଏହା ହୃଦୟରେ ଧାରଣ କରି ସେଇ ଅଯୋଧ୍ୟା ନଗରରୁ ବର୍ତ୍ତମାନ ବାହାରିଛନ୍ତି ଜଙ୍ଗଲ ଦେଶ ଆଡ଼କୁ। ଆଉ ଏଣେ ତେଣେ ଖୋଜି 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 ପରିଶେଷରେ ଭରତଜୀ ମହାରାଜ ରାମଙ୍କ ସହିତ ଦର୍ଶନ କରି।